ଆଜି ଆମେ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ନେଲୁ ଯେ ନ୍ୟାସନାଲ୍ ହାଇୱେର ଆପଣ ଜାତୀୟ ରାଜପଥରେ ଦେଖୁଥିବେ, ବହୁତ ପ୍ରକାର ସାଧାରଣ ଲୋକ, ଶ୍ରମିକ, ବିଭିନ୍ନ ଲୋକ ହଇରାଣ ହେଇକି ଖାଇବାକୁ ପାଉନାହାନ୍ତି, ଯାଉଛନ୍ତି। ସେମାନଙ୍କୁ ଆଜି ଆମେ କିଛି ଖାଦ୍ୟ ପାନୀୟ ଦେବା ପାଇଁ କଂଗ୍ରେସ ତରଫରୁ ନିଷ୍ପତ୍ତି ନିଆହେଲା। ଯେତେ ପର୍ଯ୍ୟନ୍ତ ଆମର ସମର୍ଥ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଦେବା ପାଇଁ ଚେଷ୍ଟା କରିବୁ। 31 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ଆମେ ଦେଖିବୁ, ଯେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଅବ୍ୟବସ୍ଥା ଭିତରେ ଚାଲିଥିବ, କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବୁ। ଆମ ତରଫରୁ ଯାହା ହେଇପାରିବ ଆମେ କରିବୁ।